ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ବଣିଆସାହି ପଞ୍ଚାୟତରେ ବିଧାୟକ ସମୀର ରଞ୍ଜନ ଦାସଙ୍କୁ କଳା ପତାକା ଦେଖାଇ ବିରୋଧ କରିବା ଘଟଣା ମୋବାଇଲ ଟୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ବିଧାୟକଙ୍କୁ ଗୋପ ବଣିଆସାହିରେ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରାଯାଇଛି। ସୂଚନା ଅନୁଯାୟୀ, 40 ଲକ୍ଷ ବ୍ୟୟରେ ଜାଉଁଳି ପୋଖରୀଠାରେ ଏକ ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଯାଉଥିବା ସମୟରେ ବିଧାୟକଙ୍କୁ ବିରୋଧ କରିବା ସହ କଳା ପତାକା ଦେଖାଇବା ସହିତ ସମୀର ଦାସ ମୁର୍ଦାବାଦ ସ୍ଲୋଗାନ ଦେଇଥିଲେ। ଫଳରେ ପୋଲିସ ବିରୋଧୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଗୋପ ପୋଲିସ ଉପସ୍ଥିତ ଥିଲେ ମଧ୍ୟ ବିରୋଧୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ଶ୍ରୀ ଦାସ। ଆଗାମୀ ସାଧାରଣ ନିର୍ବାଚନରେ ଟିକେଟ୍ ପାଇବାକୁ ନେଇ ଅନିଶ୍ଚିତତା ମଧ୍ୟରେ ଥିବା ସହ 25 ଜଣିଆ ପର୍ଯ୍ୟବେକ୍ଷକ ତାଲିକାରୁ ନାମ ନଥିବା ଦାସଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.